ମାଛକୁଣ୍ଡ ପୋଲିସକୁ ମିଳିଛି ସଫଳତା। ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। 310 କେଜି ଗଞ୍ଜେଇ ଭର୍ତ୍ତି ଏକ ପିକଅପ୍ ଭ୍ୟାନ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତମାନେ ହେଲେ ଚିତ୍ରକୋଣ୍ଡା ଅଞ୍ଚଳର ଦୈତାରୀ ଲକେଇ ଆଉ ମାଛକୁଣ୍ଡ ଥାନା ଅନ୍ତର୍ଗତ କୁମ୍ଭାରପୁଟ ଗାଁର ଖୋଗପତି ଗୋଲାରୀ। ତେବେ ହରଗଣ୍ଡାରୁ ଗଞ୍ଜେଇ ସଗର ଓ ମଛିମାଲ ଦେଇ ଛତିଶଗଡ଼ ଅଞ୍ଚଳକୁ ଚୋରା ଚାଲାଣ ବେଳେ ପୂର୍ବରୁ ଯୋଜନା ହୋଇଥିଲା। ଏ ସମ୍ପର୍କରେ କୋରାପୁଟ ଏସ୍ପି କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ନମ୍ବରବିହୀନ ପିକଅପ୍ ବୋଲେରୋକୁ ଅଟକାଇ ଏଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା।
ଏଇଟା ଗୋଟେ ଆମର ପ୍ରାୟର ଇନଫର୍ମେସନ୍ ଥିଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେ ଟିମ୍ର ଲିଡ୍ କରୁଥିଲେ ବେହେରା ବାବୁ ଲିଡ୍ କରୁଥିଲେ। ସେ ଲିଡ୍ କରିକି ଆଗରୁ ସଗର ହରଗଣ୍ଡାରୁ ଆସୁଥିଲା ଗୋଟେ ପିକଅପ୍ Bolero, white Bolero pickup ଆସୁଥିଲା। ସେଟାକୁ ଇଣ୍ଟରସେପ୍ଟ କରାହେଲା। ଆଉ ସେଥିରୁ ଇଣ୍ଟରସେପ୍ଟ କରାହେଲା ପରେ ସେଥିରୁ 3 କ୍ୱିଣ୍ଟାଲ 10 କେଜିର ଗଞ୍ଜେଇ ବାହାରିଛି। ଆଉ ସେଥିରେ ଦୁଇ ଜଣ ଡ୍ରାଇଭର ସହିତ ଆଉ ତା ଆସୋସିଏଟ୍ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। ସେମାନଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ତେବେ ଏହାର ଅଧିକ ତଦନ୍ତ ଜାରି ରହିଥିବା ନେଇ ନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ ମହାପାତ୍ର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।